ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଯେଉଁ ସାଉଣ୍ଡ ହେଉଛି, ଆକ୍ଚୁଆଲି ରୋଡ଼ ସାଇଡ଼୍ରେ ରୁମ୍ଟା ଆମର, ସେ ଗାଡ଼ି ସବୁ ସବୁବେଳେ ପିଁ ପାଁ ପିଁ ପାଁ ହେଇକି ଯାଉଛି, ସେଇ ସାଉଣ୍ଡଟା ଆପଣମାନଙ୍କୁ ସେମିତି ଜଣାପଡ଼ୁଥିବ। ମୁଁ ଆପଣମାନଙ୍କ ସାମ୍ନାକୁ 2 ମାସ ହେଲା ଆସିନଥିଲି। ଆପଣମାନେ ମୋତେ ଖୋଜୁଥିଲେ କି ନାହିଁ ସେଇଟା ତ ମୁଁ ଜାଣେନି, କିନ୍ତୁ ମୁଁ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। 2 ମାସ ହେଲା ଆସିନଥିଲି, ଏହାର କାରଣ କ'ଣ ଜାଣନ୍ତୁ? କାରଣ ଆକ୍ଚୁଆଲି ମୋର ଏଇ ଦୁଃଖର କାରଣ ହେଲା ଏଇଟା। ଆକୁ ମୋ ଇଚ୍ଛା ହେଉଛି ପିଟି ପିଟି ମାରିବା ପାଇଁ, ହେଲେ କ'ଣ କରିବି ନା ୟାର ଜୀବନ ଅଛି, ୟାକୁ ମାରିବି। ଆକ୍ଚୁଆଲି ଏଇଟା ଗୋଟେ ଉପରେ ଥୁଆ ହେଇଛି, ମୁଁ ଆଉ ଦେଖିନି, ତଳେ ଫୋନ୍ଟା ରଖିଦେଇଥିଲି, ଫୋନ୍ ଉପରେ ହିଁ ପଡ଼ିଗଲା। ଫୋନ୍, ନୂଆ ଫୋନ୍ ମୋର ଗୋଟେ ମାସ ହେଇନଥିଲା, ଛିନଛତ୍ର ହେଇଗଲା ଫୋନ୍। ମୁଁ ଭାବିନଥିଲି ଯେ ମୋର ଫୋନ୍ ଠିକ୍ ହେବ ବୋଲିକା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୋ ଫୋନ୍ଟା ଠିକ୍ ହେଇଗଲା। ମାନେ ଏମିତି ସମସ୍ତେ ଭାବିଥିଲେ ଯେ ନା, ସେ ଫୋନ୍ ଆଉ ଠିକ୍ ହେଇପାରିବନି, କିନ୍ତୁ ଫୋନ୍ ଠିକ୍ ହେଇଗଲା। ସେତେବେଳେ ଯେତେବେଳେ ଫୋନ୍ ଭାଙ୍ଗିଲା, ମୁଁ ବୌଦ୍ଧରେ ଥିଲି, ଗାଁରେ ଥିଲି। ଗାଁରେ ସେ ଯେଉଁଦିନ ଆସିଲି ବୌଦ୍ଧ, ତା ପରଦିନ ହିଁ ଭାଙ୍ଗିଲା ମୋର ଫୋନ୍। ବୌଦ୍ଧ ଆମେ ଆସିଥିଲୁ, ମୋ ଫ୍ୟାମିଲି ଧରିକି ମୁଁ ଆସିଥିଲି, ମୋ ଯା, ମୁଁ ଆଉ ମୋ ଭଉଣୀ ଆଉ ଆମର ଚୁଇଁ, ମୋ ଛୋଟ ଝିଅ, ଏଇମାନେ ସବୁ ଆସିଥିଲୁ। ଆମେ ଭାବିଥିଲୁ ଯେ ହଁ, ସେଠିକି ଗଲେ ଢେର ସାରା ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ବହୁତ କିଛି ଆପଣମାନଙ୍କ ସହିତ, ମାନେ ଏମିତି ମେଳା ଗଲୁ, ମହୋତ୍ସବ ଗଲୁ, ଏସବୁ ଜିନିଷ ଆପଣମାନଙ୍କୁ ସେୟାର କରିପାରିଥାନ୍ତି। ହେଲେ କ'ଣ କରିବି, ମୋ ପାଖରେ ଫୋନ୍ ଆଭେଲେବୁଲ୍ ନଥିଲା। ମୋର ଦୁଇ ଦୁଇଟା ଫୋନ୍ ଖରାପ ହେଇଗଲା। ମୋର ଆଉ ଏତେ ବି ଇନକମ୍ ନାହିଁ ଯେ ହଁ, ପ୍ରତି ମାସରେ ମୁଁ ଗୋଟେ ଲେଖା ଫୋନ୍ ଭାଙ୍ଗିକି ଗୋଟେ ଲେଖା ଫୋନ୍ କିଣିବି। ସେ ମୁଁ ଫୋନ୍ ଆଉ କିଣି ହିଁ ପାରିନଥିଲି। ଫୋନ୍ ଠିକ୍ ହେବା ଯାକେ ଅପେକ୍ଷା କରିଥିଲି। ଆମେ ଏଠି ରହିଲୁ, 10 ଦିନ ରହିଲୁ। ତା ଭିତରେ ବି ଆମର ରୁମ୍ ଚେଞ୍ଜ କରିଦେଇଥିଲେ। ଯେତେବେଳେ ମୁଁ ଗାଁରେ ଥିଲି, ମୋ ସ୍ୱାମୀ ଆମ ରୁମ୍ ଚେଞ୍ଜ କରିଦେଇଥିଲେ। ଭାବିଥିଲି ହଁ, ନୂଆ ରୁମ୍ ଆସିଥିବ ଆଉ ଆମେ ଏତେ ସାରା ଏତେ ଜଣ ଯାଉଛୁ, ଗୋଟେ ଭଲ ବଢ଼ିଆ ଭିଡ଼ିଓ ହେବ, ଭିଡ଼ିଓଟେ କରିକି ଆପଣମାନଙ୍କ ସହିତ ସେୟାର କରିବି। ହେଲେ କ'ଣ କରିବି, ଫୋନ୍ ହିଁ ଭାଙ୍ଗି ଯାଇଥିଲା। ସବୁରି ମୂଳରେ ସେଇ ଫୋନ୍ର ହିଁ ଲଫଡ଼ା ଥିଲା, ଫୋନ୍ ଭାଙ୍ଗି ଯାଇଥିଲା। ମୁଁ ଆଉ କୌଣସି ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଯେତେବେଳେ ଆମେ ଗାଁରୁ ସମସ୍ତେ ଆସିଥିଲୁ, ଏତେ ସାରା ମଜାମସ୍ତି କରୁଥିଲୁ, ଏତେ ସାରା ମଜାମସ୍ତି କରୁଥିଲୁ, ସେସବୁ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିଥାନ୍ତି। ସେତେବେଳେ ହିଁ ମୁଁ ଆପଣମାନଙ୍କୁ ମିସ୍ କରୁଥିଲି, ଆଉ କରି ତ ପାରିଲିନି। ଛାଡ଼ନ୍ତୁ, ସେସବୁ ତ ଗଲା ଗଲା। ତାପରେ ପୁଣି 10 ଦିନ ରହିକି ପୁଣି ଆମେ ଗାଁକୁ ଫେରିଗଲୁ। ପତି ଆମର ଏଠି ରହିଲେ, ଆମେ ଆମର ସମସ୍ତେ ପଳେଇଲୁ। ଯାଇକି ଗାଁରେ ପହଞ୍ଚିଲୁ। 8 ଦିନ ଗଲା ପରେ ଇଏ ଏଠୁ ଯାଇକି ପହଞ୍ଚିଲେ ଗାଁରେ। ଗାଁକୁ ଆମେ ପୁଣି କାହିଁକି ଫେରିଲୁ କି, ସେଠି ଆମର ଯେଉଁ ଧାନ ଫସଲ ହେଉଥିଲା, ସେ ଧାନ ଫସଲର ଅମଳ ଟାଇମ୍ଟା, ସେଇ ଟାଇମ୍ଟା ଗୋଟେ ଲୋକ ରହିଲେ ପାରିବେନି, ସେଥିଲାଗି ୟାଙ୍କୁ ବି ଯିବାକୁ ପଡ଼ିଲା। ଇଏ ଯେତେବେଳେ ପଳେଇଲେ, ଆଉ ଆମେ ଏଠି ଏକା ରହିକି କ'ଣ କରିବୁ, ସେଥିଲାଗି ଆମେ ବି ଆଗୁଆ ପଳେଇଗଲୁ। ଏମିତି ହେଇକି ଗାଁରେ ସବୁ କାମ ତ ସରିଲା। ମୋର ବି ଗୋଟେ ଫ୍ରେଣ୍ଡର ମ୍ୟାରେଜ୍ ଥିଲା। ଏମିତି ବହୁତ ଆଡ଼େ ବୁଲିଲୁ, ବହୁତ ଜିନିଷ ଦେଖେଇ ପାରିଥାନ୍ତି। ସେସବୁ ଜିନିଷରେ ଆପଣମାନଙ୍କୁ ମୁଁ ବହୁତ ମିସ୍ କରୁଥିଲି। ମୋର ଫୋନ୍ ନାହିଁ, କ'ଣ କେମିତି ଭିଡ଼ିଓ କରିବି, କେମିତି ଦେଖେଇବି, ଭାବିନଥିଲି କି ହଁ, ଆପଣମାନଙ୍କ ସାମ୍ନାକୁ ଆଉ ଥରେ ଆସିବି ବୋଲି। କିନ୍ତୁ ହଁ, ମାସେ ଦେଢ଼ ମାସ ଭିତରେ ମୁଁ ହିଁ ଆପଣମାନଙ୍କ ସାମ୍ନାକୁ ପୁଣି ପଳେଇ ଆସିଲି, ଖୁସି ଲାଗୁଛି। ତାପରେ ପୁଣି ଯେତେବେଳେ ଆମେ ଗାଁ, ମୋର ଫୋନ୍ ଭାଙ୍ଗିବାର ଦେଢ଼ ମାସ ପରେ ମୋ ପାଖକୁ ଫୋନ୍ ଆସିଲା। ଯେଉଁଦିନ ଆମେ ଏଠିକି ଆସିଲୁ, ଆମେ ଏଠିକି ଆସିଲୁ ସୋମବାର ଦିନ ସକାଳୁ। ଆମକୁ ରବିବାର ଦିନ ରାତି 9:30 କି 10 ପାଖାପାଖି ଆମକୁ ଫୋନ୍ ମିଳିଲା। ସେତେବେଳେ ତ ମୁଁ ଆଉ କୌଣସି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ଫୋନ୍ରେ ମୋର ସେତେବେଳକୁ ବି ସିମ୍ଟା ହିଁ ଖରାପ ହେଇଯାଇଥିଲା। ଦେଖନ୍ତୁ, ଗୋଟେ ପରେ ଗୋଟେ ଆକ୍ସିଡେଣ୍ଟ ମୋ ସହିତ କେମିତି ହେଲା। ଫୋନ୍ ଖରାପ ହେଇଗଲା, ପୁଣି ଆହୁରି ଗୋଟେ ଫୋନ୍ ଥିଲା, ଭାବିଥିଲି ହଁ, ସେଥିରେ କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି, ସେ ଫୋନ୍ ଖରାପ ହେଇଗଲା। ତାପରେ ସିମ୍ ବି ମୋର ଖରାପ ହେଇଗଲା। ଏମିତି ସବୁ ଯେତେବେଳେ ଖରାପ ହେଇଗଲା, ଆଉ ଭିଡ଼ିଓ ତ କରିପାରିଲିନି ଆପଣମାନଙ୍କ ସହିତ। ଆଉ ଭାବୁଥିଲି ହଁ, ଗଲାବେଳେ ମୋ ଚୁଇଁ ସହିତ କିଛିଟା ଭିଡ଼ିଓ କରିଦେବି ବୋଲି, କିନ୍ତୁ ଫୋନ୍ର ସବୁ ଜିନିଷ ସେଟିଂସ୍ ଠିକ୍ ନଥିଲା, ସେଥିଲାଗି ମୁଁ ତା ସହିତ ବି ଟିକେ ଭିଡ଼ିଓ କରିପାରିଲିନି। ମୁଁ ତାକୁ ବହୁତ ମିସ୍ କରୁଛି, ଏବେ ବି ମୁଁ ତାକୁ ବହୁତ ମିସ୍ କରୁଛି, କାହିଁକି ନା ମୁଁ ତା ସହିତ 6 ମାସ ହେଲା ଆଟାଚ୍ ହେଇକି ରହିଗଲି। ଡିସେମ୍ବରରୁ ହିସାବ କରନ୍ତୁ ମେ, ମୁଁ ଆଟାଚ୍ ହେଇକି ରହିଗଲି। ତା'ର ସବୁ କଥା, ତା'ର ସବୁବେଳେ ଆସିକି ତା'ର ମୋର ଯେଉଁ ଆମେ ଚାଲିଥିଲା, ଆମର ଯେଉଁ ବଣ୍ଡିଙ୍ଗଟା ଥିଲା, ସେସବୁ ଜିନିଷଟାକୁ ମୁଁ ବହୁତ ମିସ୍ କରୁଛି। ଯୁଆଡ଼େ ବି ଯାଉ, ଯୁଆଡ଼େ ବି ମୁଁ ଯାଏ, ତାକୁ ସାଙ୍ଗରେ ନିଏ, ନହେଲେ ମୋତେ ଭଲ ହିଁ ଲାଗେନି। ଆଉ ତା ସହିତ ଲାଗିବା ପାଇଁ ମୋତେ ଭଲ ଲାଗେ, ତା ସହିତ ଖେଳିବା ପାଇଁ ମୋତେ ଭଲ ଲାଗେ, ତା ସହିତ ସବୁ ଜିନିଷ କରିବା ପାଇଁ ମୋତେ ଭଲ ଲାଗେ। ଏସବୁ ଜିନିଷ ତ ଆଉ ଏଠି କରିପାରୁନି। ତ ଯେବେ ବି ଆସିଲି ମୋତେ ବହୁତ କଷ୍ଟ ହେଲା। ମୁଁ ଆସିବାର 5 ଦିନ 4 ଦିନ ପୂର୍ବରୁ ଖାଲି ଭାବୁଥାଏ କେତେ ଜଲ୍ଦି ଟାଇମ୍ ପଳାଉଛି, କେତେ ଜଲ୍ଦି ଟାଇମ୍ ପଳାଉଛି। ମୁଁ ଯେତେ ଜଲ୍ଦି ଟାଇମ୍ ମାନେ ଆସେ ନା, ସେତେ ଜଲ୍ଦି ମୋତେ ଲାଗେ କି ହଁ, ତାଠୁ ମୁଁ ସେତେ ଅଲଗା ହେଇଯାଉଛି। ମନେକର ଆଜି ରବିବାର ହେଲା, ଏ ହେ ଆଜି ଦିନଟା ପଳେଇଲା, ଆଉ ଏତିକି ଦିନ ରହିଲା, ଆଜି ଦିନଟା ପଳେଇଲା, ଆଉ ଏତିକି ଦିନ ରହିଲା। ଆପଣମାନଙ୍କୁ ମିଛ ଲାଗିଥାଇପାରେ, କିନ୍ତୁ ମୋ ପାଇଁ ଏଇଟା ସତ। ସେୟା ହିଁ ମୁଁ ଭାବୁଥିଲି। ମୋତେ ସେତିକି ହିଁ କଷ୍ଟ ହେଉଥିଲା, ଏବେ ବି ମୋତେ ସେତିକି ହିଁ କଷ୍ଟ ହେଉଛି। ହେଲେ କ'ଣ କରିବି, ସବୁବେଳେ ତ ଆଉ ପାଖରେ ରହି ହେବନି। ସବୁ ଜିନିଷଟାକୁ ବି ତ ମାନେ ଆଉ ସିଏ ବି ସେ ଗାଁରେ ରହିବ, ଗାଁରେ ପାଠ ପଢ଼ୁଛି, ମୁଁ ବି ଏଠିକି ମୋତେ ଆସିବା ପାଇଁ ପଡ଼ିଲା। ଏମିତି ହେଇକି ଗଲା। ଯେତେବେଳେ ବି ବହୁତ ହିଁ ମୋତେ ସେତେବେଳେ କଷ୍ଟ ଲାଗିଥିଲା, ବହୁତ ବି ହିଁ ମନ ଦୁଃଖ ହେଉଥିଲା। ଯେତେବେଳେ ବି ଆସିଲି ବୁଝିଲି, ମା କାନ୍ଦିବୁନି, ଇଏ ହେବୁନି, ସବୁବେଳେ ଆମେ କଥା ହେବା। ହଁ, ସେ ବି ଛୋଟ ପିଲା, ସେ କ'ଣ ଜାଣୁଛି, 3 ବର୍ଷର ଛୁଆ, ସେ କ'ଣ ଜାଣିବ। ଏମିତି ଏମିତି ଥିଲା। ଛାଡ଼ନ୍ତୁ ସେସବୁ କଥା। ଏବେ ତ ଜାଣିଲେ ମୁଁ 2 ମାସ ହେଲା କାହିଁକି ଆପଣମାନଙ୍କ ପାଖକୁ ଆସିନଥିଲି। ମୋର ଫୋନ୍ ପାଇଁ ଆସିପାରିନଥିଲି। ଏବେ ଭାବିଲି ଆସିପାରିନଥିଲି ତ ଛାଡ଼ନ୍ତୁ, ଫୋନ୍ ଲାଗି ଆସିନଥିଲି। ଏବେ ସୋମବାର ଦିନ ଆମେ ଆସିକି ପହଞ୍ଚିଲୁ। ସୋମବାର ଦିନ ବି ଆପଣମାନଙ୍କ ସହିତ ମୁଁ ଦେଖା ହେଇପାରିଥାନ୍ତି, କଥା ହେଇପାରିଥାନ୍ତି, କିନ୍ତୁ ସୋମବାର ଦିନ ମୋର ସିମ୍ଟା ହିଁ ଠିକ୍ କରିକି ଆଣିନଥିଲେ। ସିମ୍ଟା ହିଁ ଠିକ୍ କରିକି ଆଣିନଥିଲେ। ପୁଣି ସୋମବାର ଦିନ ନାଇଁ, ମଙ୍ଗଳବାର ଦିନ ଗଲେ ସିମ୍ ଠିକ୍ କରିକି ଆଣିଲେ। କାଲି ହିଁ ମୋର ସବୁ ଫୋନ୍ ଫାନ୍ ଠିକ୍ ଠାକ୍ ହେଇଗଲା। କିନ୍ତୁ ମାସେ ଦେଢ଼ ମାସ ହେଲା ଯେତେବେଳେ ରୁମ୍ ଲକ୍ ହେଇକି ଥିଲା, ରୁମ୍ର ଅବସ୍ଥା ଆପଣମାନେ ଜାଣିପାରୁଥିବେ। ସେସବୁ ଜିନିଷ ସଜାଡ଼ିବା ପାଇଁ ମୋତେ କିଛି ଟାଇମ୍ ଲାଗିଲା, ସଫାସଫି କରିବା ପାଇଁ। ଏସବୁ ଜିନିଷ କେଉଁଠି ମୋ ଜିନିଷ ରହିବ, ଏସବୁ ଜିନିଷ ସଜାଡ଼ି ଦେଲି। ମୋର ଆଜି ସବୁ କାମ ଶେଷ। ଏବେ ଶୋଇ ପଡ଼ିଥିଲି, ରୋଷେଇ ସାରିକି ଶୋଇ ପଡ଼ିଥିଲି। ରୋଷେଇ ଘରେ ରୋଷେଇ କିଛି କରିନଥିଲି, ମୋର କାଲିର ପଖାଳ ଥିଲା, ତା ସାଙ୍ଗକୁ ମାଛ ଟିକେ ଆଣିଦେଲେ, ମାଛ ସାଙ୍ଗକୁ ପଖାଳ ଖାଇଦେଲୁ ଆରାମସେ। ଖାଇକି ଶୋଇ ପଡ଼ିଥିଲି। ସେ ଉଠିକି ଡ୍ୟୁଟି ଗଲେ। ମୁଁ ଭାବିଲି ଯେ ମୋର ଆଉ ତ କିଛି କାମ ନାହିଁ, ଆମର ଫ୍ରେଣ୍ଡମାନଙ୍କ ସହିତ କଥା ହେଇନି, ଏବେ ଯାଉଛି ମୋର ଫ୍ରେଣ୍ଡମାନଙ୍କ ସହିତ କିଛି କଥା ହେଇଯାଏ। ଯେତେ ଏବେ ମୋର ଟାଇମ୍ ସରିଲା, କଥା ହେଲି ଆପଣମାନଙ୍କ ସହିତ। ଆଜି ମୋତେ ଟିକେ ଭଲ ଲାଗୁଛି, ଶାନ୍ତି ବି ଲାଗୁଛି। ଯଦି ବି ମୋର କିଛି ବି ମିଷ୍ଟେକ୍ ଥାଏ, ପ୍ଲିଜ୍ ମୋତେ କ୍ଷମା କରିବେ, ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଏବେ ରହିଲି, ନମସ୍କାର। ପୁଣି ମୁଁ ଆଗକୁ ଆଗକୁ ସବୁଦିନ ଡେଲି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ଡେଲି ଭିଡ଼ିଓ ହିଁ ଆପଣମାନଙ୍କୁ ମୁଁ ଆଣିଦେବି। ରହୁଛି, ନମସ୍କାର।